ଆରେ ଆସ ଆସ ଆସ, ଦେଖିବା ଆସ, ବକ୍ସ ଭିତରେ କ'ଣ ଅଛି। ଆରେ ବାহ, ଏଇଟା ତ ବଢ଼ିଆ ସୁନ୍ଦର ବ୍ଲାକ୍ ଫରେଷ୍ଟର କେକ୍, ତା ସହିତ ଚକୋଲେଟ୍ରେ କେତେ ସୁନ୍ଦର ଡେକୋରେଟ୍ ହେଇଛି। ଏଇଟା କାହା ପାଇଁ ଆସିଛି କିଛି ସେମିତି ନାମ ଲେଖା ହେଇନି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ କେଉଁ ସ୍ପେଶାଲ ପର୍ସନ୍ ଏ କେକ୍ଟିକୁ କାଟୁଛନ୍ତି। ଦିଦି ଆମର ସୁନ୍ଦର କେକ୍ଟି ଆଣି ତାକୁ ପୁରା ଡେକୋରେଟ୍ କରି ଟେବୁଲ୍ ଉପରେ ରଖିଦେଇଛନ୍ତି। ଆଉ ଏଇ ଯେଉଁ ଦୁଇ ଜଣଙ୍କୁ ଦେଖୁଛନ୍ତି, ସିଏ ହେଉଛନ୍ତି ବାବା ମାନେ ମୋ ଶ୍ୱଶୁର, ଆଉ ତାଙ୍କ ପାଖରେ ଯିଏ ଅଛନ୍ତି ସିଏ ହେଉଛନ୍ତି ବଡ଼ ବାପା। ଆଉ ତାଙ୍କ ପାଖରେ ଯିଏ ଅଛନ୍ତି ତାଙ୍କ ଲେଫ୍ଟ ସାଇଡ଼୍ରେ ଦିଦିଙ୍କ ଶ୍ୱଶୁର ମାନେ ଆଉ ଜଣେ ବାପା। ମଝିରେ ଆମର କୁନି ଝିଅ ଜାହ୍ନବୀ, ଆଉ ବାପାଙ୍କ ରାଇଟ୍ ସାଇଡ଼୍ରେ ମାନେ ବଡ଼ ବାପାଙ୍କ ସାଇଡ଼୍ରେ ଯିଏ ଅଛନ୍ତି ସେ ହେଉଛନ୍ତି ବଡ଼ ବୋଉ। ତ ଏଇଠି ବାପାଙ୍କର ଆଜି ବର୍ଥଡେ, ତ ସେଥିପାଇଁ କେକ୍ କଟିଂ ହେଉଛି ଆଉ ବାବାଙ୍କୁ ହାପି ବର୍ଥଡେ ସମସ୍ତେ ୱିଶ୍ କଲୁ। ତ ଯେହେତୁ କେକ୍ କଟିଂ ହେଲା, ତ ସମସ୍ତେ ଟିକେ ଖୁଆଖୁଇ ହେଲେ। ବାପା ସମସ୍ତଙ୍କୁ ଟିକେ ଟିକେ ଖୁଆଇଦେଲେ, ବଡ଼ବାପାଙ୍କୁ ଖୁଆଇଦେଲେ, ବଡ଼ ବୋଉଙ୍କୁ ଖୁଆଇଦେଲେ, ବଡ଼ ବୋଉ ବାପାଙ୍କୁ ଖୁଆଇଦେଲେ। ତ ଏମିତି କେକ୍ ଖୁଆଖୁଇ ହେଲା। ତାପରେ ଖୁଆଖୁଇ ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି ଏଇଠି ଗୋଟେ ବଢ଼ିଆ ଜିନିଷଟେ, ବଢ଼ିଆ ମୋମେଣ୍ଟଟେ। ବାପା ଯେତେବେଳେ ମାଆଙ୍କୁ ଖୁଆଇବାକୁ ଗଲେ ତ ବହୁତ ଖୁସି ଲାଗିଲା। ଆଉ ସେଥିରେ ଟିକେ ଜୁମ୍ ହେଇକି ଭିଡ଼ିଓଟି କରାହେଇଛି। ତାପରେ ଦିଦି ବି ଖାଇଲେ, ମୁଁ ଖାଇଛି, କିନ୍ତୁ ମୋ ଭିଡ଼ିଓଟି ହେଇପାରିନି ଯେହେତୁ ମୁଁ ଫୋନ୍ଟିକୁ ଧରିଥିଲି। ତ ତାପରେ କେକ୍ ଖୁଆ ନିଆ ହେଇସାରିଲା ପରେ ମୁହଁରେ ତ ଲଗେଇବା ଡେଫିନେଟଲି, ନହେଲେ ଲାଗିବନି ଯେ ଆପଣଙ୍କର ଆଜି ବର୍ଥଡେ ଅଛି ବୋଲି। ତ ମୁହଁରେ ଟିକେ ଲଗେଇ ଆମେ ସେଲିବ୍ରେସନ୍ କରିଥିଲୁ। ଆଉ ଏଇ ଯେଉଁ ଘଣ୍ଟାଟି ଦେଖୁଛନ୍ତି, ଦିଦି ଦେଉଛନ୍ତି ବାପାଙ୍କୁ ଉପହାର ଟାଇଟାନିକ୍ ୱାଚ୍। ଆଉ ମୁଁ ବି ଗୋଟେ ଦେଇଛି, ଯେହେତୁ ସେଇଟା ଆଗୁଆ ପଳେଇ ଆସିଲା ଆଉ ବାପା ଅଲରେଡ଼ି ତାକୁ ପିନ୍ଧି ଦେଇଛନ୍ତି, ସେଇଥିପାଇଁ ମୁଁ ଭିଡ଼ିଓ କରିପାରିନି। କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେଉଁଟା ଦେଇଛି। ଏଇଟା ଦେଇଛନ୍ତି ଦିଦି ଆଉ ଏଇଟା ଦେଇଛି ମୁଁ। ଆଉ ତାପରେ ବାପାଙ୍କୁ ଟିକେ ଆମେ ଦୁଇ ଜଣ ମିଶିକି କେକ୍ ଖୋଇ ଦେଇଥିଲୁ। ଏପଟେ ଦିଦି ଖୋଇ ଦେଇଥିଲେ ଆଉ ଏପଟେ ମୁଁ ଖୋଇ ଦେଇଥିଲି। ତ ବହୁତ ଖୁସି ହେଇକି ବାପା ଆମକୁ ପୁରା ବ୍ଲେସିଂ ଦେଲେ। ଆଉ ମା ପଛରେ ଥାଇ କହୁଛନ୍ତି, କାଶ ଏମିତି ମୋ ଜନ୍ମଦିନ ହୁଅନ୍ତା, ମୁଁ ଯାଉଛି ଆଉ ଜ୍ୟୋତିଷଙ୍କୁ ପଚାରି ମୋ ଜନ୍ମଦିନ କେବେ ଆଉ ମୋତେ ସବୁ ଏମିତି ଗିଫ୍ଟ ମିଳିବ ଆଉ ମୋ ବର୍ଥଡେ ସେଲିବ୍ରେସନ୍ ହେବ। ଦେଖନ୍ତୁ, ବାପା ଦୁଇ ହାତ ଦେଖେଇଛନ୍ତି, ଦୁଇଟାରେ ମୁଁ ଗୋଟେ ୱାଚ୍ ଦେଇଛି ଯେଉଁଟା ହେଉଛି ସ୍ମାର୍ଟ ୱାଚ୍, ଆଉ ଗୋଟେ ଦେଇଛନ୍ତି ଦିଦି ଟାଇଟାନିକ୍ ୱାଚ୍। ତ ଏଇଠି ସବୁ ସରିଲା, ଖୁଆପିଆ ସରିଲା, କେକ୍ କଟିଂ ସରିଲା। ତ ଚାଲନ୍ତୁ ଏବେ ଯିବା ନେକ୍ସଟ।
ଯେହେତୁ ଘରକୁ ଗେଷ୍ଟ ଆସିଥିଲେ, ମାନେ ଦିଦି, ତାଙ୍କ ଶ୍ୱଶୁର, ଆମ କୁନି ଝିଅ ଆସିଥିଲେ, ତ ତାଙ୍କ ପାଇଁ ଜଳଖିଆର ବନ୍ଦୋବସ୍ତ କରାଯାଇଥିଲା। କିନ୍ତୁ ଏଇ କୁନି ଝିଅଟି ବହୁତ ବଦମାସି କରୁଥିଲା, କିନ୍ତୁ ଜମା ବି ଖାଇଲା ନାହିଁ। ସେଥିପାଇଁ ଦିଦି ଆମର ଲକ୍ଷ୍ମୀ ଅବତାର ସାଜିଲେ ଆଉ ତାକୁ ନେଇ ଘରକୁ ଚାଲିଲେ। ତ ଏଇଠି ଦିଦି ଆଉ ତାଙ୍କ ଶ୍ୱଶୁର ଘରକୁ ପଳେଇ ଯାଇଛନ୍ତି।
ତ
ଦିଦି ପଳେଇଲେ ତାଙ୍କ ଘରକୁ ଆଉ ଦିଦିଙ୍କୁ ବଳି ଦେବା ପାଇଁ ବାପା ମା ଯାଇଛନ୍ତି। ଆଉ ମୁଁ ତାଙ୍କୁ ଟାଟା କରି ପଳେଇ ଆସିଲି ମୋ କାମରେ। କାମ ତ ବହୁତ ଜାଣିଥିବେ, ଯେମିତିକି ଆରମ୍ଭ ହେଲା ମୋର ଚିତା ଲେଖାରୁ। ଏଇଟା ମୁଁ ଯେଉଁ ଆପଣମାନଙ୍କୁ ଭିଡ଼ିଓଟି ଦେଖାଉଛି, ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓ। ଯେହେତୁ ଜାଣିଥିବେ ମାର୍ଗଶିର ଗୁରୁବାର କେତେ କାମ, ତ ସେଥିପାଇଁ ଆଜିର
ଭିଡ଼ିଓରେ ମୁଁ ଏଇଟା ଆପଣଙ୍କୁ ଏଡ଼ିଟ୍ କରିକି ଦେଉଛି।
ତ ଏଇଠୁ ଯେଉଁ ଦେଖୁଛନ୍ତି ଚିତା ଲେଖା ଅଙ୍କା ହେଇଛି, ଏଇଟା ଆମର ମା ପକେଇଛନ୍ତି, ମାନେ ଜେଜେମା ପକେଇଛନ୍ତି। ଆଉ ବାକି ଏଇଠୁ ଯେଉଁ ଆପଣମାନେ ଦେଖୁଛନ୍ତି ଯେଉଁ ଚିତା ଅଙ୍କା ହେଇଛି, ଏଇଟା ମୁଁ ପକେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି ଜଣେଇବେ। ତାପରେ ଏଇଟା ହେଉଛି ଆଜି ମାନେ ଗୁରୁବାର ଦିନ ରାତି 3:30ରୁ ଉଠିକି ଗାଧେଇ ପାଧେଇ ଠାକୁର ପାଖରେ ପୂଜା କରିଦେଇଛୁ। ଆଉ ମୁଁ ପୁରା ଆଜି ଯେହେତୁ ପ୍ରଥମ ଥର ମୋର ମାର୍ଗଶିର ଗୁରୁବାର, ମା ଦେଇଛନ୍ତି ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଛି। ଠାକୁର ପାଖରେ ପୂଜା ସରିଲା। ଆଉ ଯେହେତୁ ମାଣ ଜିନିଷ ସେୟାର କରିବେନି, ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇଥିଲି, ମା ଯେ ମନା କଲେ, ସେଥିପାଇଁ ଭିଡ଼ିଓଟାକୁ ମୁଁ କାଟି ଦେଇଛି।
ବଟ୍ ଆମ ଠାକୁରଙ୍କ ପୂଜା ମୁଁ ଆପଣଙ୍କୁ ନିହାତି ଦେଖିପାରିବେ, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ।
ତାପରେ ଏଇଟା ଏବେ ଟାଇମ୍ ଅଛି 5ଟା। 5ଟାରେ ମୁଁ ଉଠିକି ବର୍ତ୍ତମାନ ଭଜନ ଲଗେଇ ଦେଇଛୁ, ମାନେ ମାଆଙ୍କର ଲକ୍ଷ୍ମୀ ଗୀତ, ଲକ୍ଷ୍ମୀ ଭଜନ ଶୁଣିକି ବହୁତ ମନ ଭାରି ଶାନ୍ତି ଶାନ୍ତି ଲାଗିଲା। ତାପରେ ଆରମ୍ଭ ହେଇଥିଲା ମୋ ଭୋଗ ଲାଗିବା ପାଇଁ, ମାଆଙ୍କର ଦ୍ୱିତୀୟ ଭୋଗ। ପ୍ରଥମ ଭୋଗ ଆମର ଚକଟା ଚକଟି ମାନେ ଛେନା, ନଡ଼ିଆ ଗୁଡ଼ ପୂଜା ସରିଛି। ଏଇଟା ହେଉଛି ଦ୍ୱିତୀୟ ଭୋଗ। ଦ୍ୱିତୀୟ ଭୋଗରେ ଆମର ଦହି କଡ଼ି, ପିଠା, କ୍ଷୀରି, ଖେଚୁଡ଼ି ଏମିତି ସବୁ ଭୋଗ ହେଇଥିଲା, ଶାଗ ମୁଗ। ତ ତାପରେ କ୍ଷୀରି ବି ହେଇଥିଲା। ସେଇଟା ଥିଲା ମାଆଙ୍କ ଭୋଗ। ସରିଲା ପରେ ଆମେ ବନେଇଥିଲୁ ଗାଁରେ ବଣ୍ଟାଇବା ପାଇଁ, ଯେଉଁମାନଙ୍କ ଘରେ ହୁଏନି, ଆମର ସବୁ ଗାଁରେ ବଣ୍ଟା ହୁଏ। ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେଇକି ମୋ ପିଠା ପୁରା ପୋଡ଼ିଗଲାଣି ଏଇଟା। ତ ଠିକ୍ ଅଛି, ମୁଁ ତାପରେ ଏଇଟା ଆମର ବୁଢ଼ା ଚକୁଳି କୁହନ୍ତି। ବୁଢ଼ା ଚକୁଳି ସରିଲା ପରେ ଆସିଲି ଆମର ସରୁ ଚକୁଳି କରିବା ପାଇଁ। ମାନେ ଚକୁଳି ଆଉ ବୁଢ଼ା ଚକୁଳି ଦୁଇଟା ଅଲଗା ଅଲଗା ଅଛି। ଆପଣଙ୍କ ଏଇଟା କ'ଣ କୁହନ୍ତି ମୁଁ ଜାଣିନି। ଆମର ମୋଟାଟାକୁ ଯେଉଁଟା ଗୁଡ଼ରେ ତିଆରି ସେଟାକୁ ବୁଢ଼ା ଚକୁଳି କୁହନ୍ତି, ଆଉ ପୁରା ଧଳା ଯେଉଁଟା ସେଟା ସରୁ ଚକୁଳି। ତ ଏଇଠି ମୁଁ ଟିକେ ବଗିଚାକୁ ପଳେଇ ଆସିଥିଲି। ବହୁତ ସାରା ଗୋଲାପ ଫୁଲ ଫୁଟିଥିଲା ଗଛରେ, ତ ବହୁତ ସୁନ୍ଦର ଲାଗିଲା। ସେଥିପାଇଁ ଫୋନ୍ ଧରି ସାଙ୍ଗେ ସାଙ୍ଗେ ଦୌଡ଼ି ପଳେଇ ଆସିଲି କେବଳ ଭିଡ଼ିଓ କରିବା ପାଇଁକା। କେତେ ସୁନ୍ଦର ଦେଖାଯାଉ ଦେଖନ୍ତୁ, ସବୁଆଡ଼େ ପୁରା ଫୁଲ, ଆଉ ଏବେ ପୁରା ଗେଣ୍ଡୁ ଫୁଲ ସବୁଆଡ଼େ।
ମାର୍ଗଶିର ପାଇଁ ସବୁ ଫୁଲ ଛଡ଼ା ହେଇଛି। ସବୁ ଗୁରୁବାର ମାଆଙ୍କ ପୂଜା ଲାଗିବ, ଠାକୁରଙ୍କ କାମରେ ବି ଲାଗିବ। ତ ଗେଣ୍ଡୁ ଫୁଲ ସବୁ କେତେ ସାରା ହେଇଗଲାଣି। ତ ଚାଲିଲି ମୁଁ ଘରକୁ। ତାପରେ ଘରେ ପହଞ୍ଚି ଚାଲନ୍ତୁ ଦେଖିବା ଆଉ ବାକି ସବୁ କ'ଣ ହେଉଛି।
ବଡ଼ ବାପା ବଡ଼ ବୋଉ ଆମର ଏଠି କାକରା ଛାଣିବାରେ, ବରା ଛାଣିବାରେ ଲାଗି ପଡ଼ିଛନ୍ତି, ଯେହେତୁ ଗାଁରେ ସବୁ ବଣ୍ଟା ହେବ ପିଠା କ୍ଷୀରି ସହିତ। ତାପରେ ମୁଁ ଟିକେ ପଳେଇ ଆସିଲି ବାଡ଼ିକୁ। ଆଉ ଏଇଟା ଦେଖନ୍ତୁ ଗୋଟେ ଜିନିଷ, ଆପଣଙ୍କ ଆଡ଼େ ଏପଟେ ୟୁଜ୍ ହେଉଥିବ, ଆଗକାଳ ଲୋକମାନେ କରୁଥିଲେ। ଏବେ ଆପଣମାନେ ଜାଣିଥିବେ କି ନାହିଁ, ନୂଆ ଜେନେରେସନ୍ ମାନେ ଜାଣିଛନ୍ତି ଆମେ ଜାଣିନି, ବଟ୍ ଯେଉଁମାନେ ବି ଜାଣିଥିବେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଯେହେତୁ ଆମର ଟିକେ ଟ୍ରାଡ଼ିସନାଲ୍ ସବୁ ଜିନିଷ କରାଯାଏ, ଯେକୌଣସି ପୂଜା ପର୍ବରେ ହେଲା ଗ୍ରାଇଣ୍ଡିଙ୍ଗ ନକରି ଜିନିଷ ଏଇଥିରେ ସବୁ କରନ୍ତି। ମୋତେ ନିହାତି କହିବେ ଯେଉଁମାନେ ଜାଣିଥିବେ ଆର ନାଁ କ'ଣ।
ତାପରେ ବୁଲି ବୁଲି ମୁଁ ଟିକେ ଗାଡ଼ିଆ କୂଳକୁ ପଳେଇ ଆସିଲି। ମୋଷ୍ଟ ପିସଫୁଲ୍ ଜାଗା ହେଉଛି ଏଇଟା, ବହୁତ ବଢ଼ିଆ ଲାଗେ। ଆଉ ମାଛ ଗୁଡ଼ା ସବୁ ଯେଉଁ ଥାଆନ୍ତି ନା, ବହୁତ ସୁନ୍ଦର ଲାଗେ ଦେଖିବା ପାଇଁକି ମୋତେ। ତାପରେ ପଳେଇ ଆସିଲି ଘରକୁ। ଏଇଟା ହେଉଛି ଆମର ଛୋଟ କୁଟୀର। ଏଇଟା ହେଉଛି ଆମର ବାପାଙ୍କର ଷ୍ଟଡି ରୁମ୍। ଏପଟେ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଆମ ବାପାଙ୍କର ଷ୍ଟଡି ରୁମ୍। ବାପା ହିଁ କେବଳ ବସନ୍ତି ତା ଭିତରେ, ତାଙ୍କର ଅଫିସିଆଲ କାମ ଯେକୌଣସି କାମ ତା ଭିତରେ କରନ୍ତି। ଏଇଟା ହେଉଛି ଆମ ଘର। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ।